ଆଜି ଆମେ ବନେଇବା ଛତୁର ପୁରା ୟୁନିକ୍ ଆଣ୍ଡ ଟେଷ୍ଟି ରେସିପି। ସତ କହୁଛି, ଥରେ ଏହି ପ୍ରୋସେସ୍ରେ ବନେଇ ଦେଖନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ ହେଇଯିବ। ଆଉ ଛତୁ ନ ଖାଉଥିବା ଲୋକ ମଧ୍ୟ ମାଗିକି ଖାଇବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଯଦି ପସନ୍ଦ ଆସେ ତେବେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ତା ସହିତ ବହୁତ ସାରା ସେୟାର ମଧ୍ୟ କରିବେ। ଆଉ ଯେଉଁମାନେ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଆଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ 200 ଗ୍ରାମର ଛତୁ ନେଇଯାଇଛି। ତାକୁ ପୂର୍ବରୁ ଭଲସେ ଧୋଇକି ତା ଉପରେ ଯେଉଁ ସ୍କିନ୍ ଥାଏ, ତାକୁ ମୁଁ ବାହାର କରିନେଇଛି। ଏମିତି କଲେ ଛତୁ ଉପରେ ଯଦି କିଛି ସ୍ପଟ୍ ଥାଏ, ତେବେ ତାହା କ୍ଲିନ୍ ହେଇଯିବ। ତାପରେ ଏହାକୁ ଏହିପରି ମୁଁ କାଟି ନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଚିଲି ପାଉଡ଼ର, 2 ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, 2 ଛୋଟ ଚାମଚ ଅଦା ରସୁଣ ପେଷ୍ଟ, ଲୁଣ ସ୍ୱାଦ ଅନୁସାରେ। ତା ସହିତ ମୁଁ ଦେଇଦେଉଛି ବେସନ ଗୋଟେ ବଡ଼ ଚାମଚ। ବେସନ ଦେବା ଦ୍ୱାରା ତରକାରୀରେ କନସିଷ୍ଟେନ୍ସି ଆଉ ଟେଷ୍ଟ ବହୁତ ଭଲ ଆସିଥାଏ, ତେଣୁ ଏହାକୁ ଜମାରୁ ବି ସ୍କିପ୍ କରିବେନି। ଏବେ ଏସବୁକୁ ଆମେ ଭଲସେ ମିଶାଇ ଦେବା। ମସଲା ଭଲସେ ମିଶିଗଲା ପରେ ଏହାକୁ 10 ମିନିଟ୍ ପାଇଁ ଆମେ ସାଇଡ଼୍ କରିଦେବା। ଏବେ ଆମେ କଢ଼େଇରେ ଦେବା 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ତେଲ ଗରମ ହେଇସାରିଲା ପରେ ଏଥିରେ ଆମେ ଦେଇଦେବା କିଛି ମସଲା। ତ ଏଠି ମୁଁ ନେଇଯାଉଛି ଗୋଟେ ଛୋଟ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଡାଲଚିନି ଖଣ୍ଡେ, 2ଟି ଗୁଜୁରାତି, 5ରୁ 6ଟି ଗୋଲମରିଚ ଏବଂ 3ଟି ଲବଙ୍ଗ। ମସଲା ଟିକେ ଭାଜି ହେଇସାରିଲା ପରେ ଏଥିରେ ଦେଇଦେବା 2ଟି ମିଡ଼ିୟମ୍ ସାଇଜ୍ର ଫାଇନଲି ଚପ୍ କରି ରଖିଥିବା ପିଆଜ, 2ଟି କଟା ହେଇଥିବା କଞ୍ଚା ଲଙ୍କା। ଏବେ ଆମେ ଏହାକୁ 2 ମିନିଟ୍ ପାଇଁ ଭାଜି ନେବା। ପିଆଜ ଭଲସେ ଭାଜି ହେଇକି ବ୍ରାଉନ୍ ହେଇସାରିଲା ପରେ ଏଥିରେ ଆମେ ଟମାଟୋ ଦେଇଦେବା। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଫାଇନଲି ଚପ୍ କରି ଦେଇଦେଇଛି। ଆପଣମାନେ ଚାହିଁଲେ ଟମାଟୋ ପେଷ୍ଟ ମଧ୍ୟ ଦେଇପାରିବେ। ଟମାଟୋକୁ ମଧ୍ୟ ଆମେ ହାଲକା ଭାଜି ନେବା। ଟମାଟୋ ହାଲକା ଭାଜି ହେଇସାରିଲା ପରେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ରାଗ ନଥାଏ। ଏହା ତରକାରୀରେ ଦେବା ଦ୍ୱାରା ତରକାରୀରେ ଭଲ କଲର୍ ଆସିଥାଏ। ଏବେ ଏସବୁକୁ ଆମେ ଭଲସେ ମିଶାଇ ଦେବା ଆଉ କଭର୍ କରି 4ରୁ 5 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା, ଯେପରି ମସଲାଟା ଭଲସେ କଷି ହେଇଯିବ। 5 ମିନିଟ୍ ପରେ ଦେଖିବା, ମସଲା ଆମର ଭଲସେ କଷି ହେଇଛି। ଏବେ ସେଥିରେ ଆମେ ମ୍ୟାରିନେଟ୍ କରିଥିବା ଛତୁକୁ ଦେଇଦେବା। ଛତୁକୁ ମଧ୍ୟ ମସଲା ସହିତ ଭଲସେ ମିଶାଇ ଦେବା ଆଉ 2 ମିନିଟ୍ ପାଇଁ ମସଲା ସହିତ ଭାଜି ହେବାକୁ ଛାଡ଼ିଦେବା। 2 ମିନିଟ୍ ପରେ ବାହାର କରିବା ଆଉ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ଆପଣମାନେ ପାଣି ଦେବେ। ପାଣି ଦେଇସାରିଲା ପରେ ଏଥିରେ ମୁଁ ଦେଇଦେଉଛି ଅଳ୍ପ ଟିକେ କସୁରୀ ମେଥି। କସୁରୀ ମେଥିକୁ ମୁଁ ହାତରେ ଏହିପରି ଟିକେ ଗୁଣ୍ଡ କରି ଦେଇଦେଉଛି ଏବଂ ତା ସହିତ ଏଠି ମୁଁ ଦେଇଦେଉଛି 2ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେବା ଦ୍ୱାରା ଭଲ ବାସ୍ନା ଆସିଥାଏ। ଏଠି ମୁଁ କଞ୍ଚା ଲଙ୍କାକୁ ନ କାଟି ଗୋଟା କଞ୍ଚା ଲଙ୍କା ଦେଉଛି। ତାପରେ ଲାଷ୍ଟରେ ଦେଇଦେବା ଗୋଟେ ଛୋଟ ଚାମଚ ଗରମ ମସଲା। ଏସବୁକୁ ଭଲସେ ମିଶାଇ ଦେବା ଆଉ କଭର୍ କରି 5 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବା। ମଝିରେ ଏହାକୁ ଥରେ ଦୁଇଥର ମିଶାଇ ନେବେ। 5 ମିନିଟ୍ ପରେ ଦେଖନ୍ତୁ, ଆମ ତରକାରୀ ପୁରା ରେଡ଼ି ହେଇଗଲା। କେତେ ଟେମ୍ପଟିଂ ଦେଖାଯାଉଛି! ଏହା ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ଏହା ଆଗରେ ତ ଆପଣଙ୍କୁ ପନିର ତରକାରୀ ବି ଫିକା ଲାଗିବ। ଥରେ ତ ନିଶ୍ଚିତ ଭାବରେ ଏହି ପ୍ରୋସେସ୍ରେ ବନେଇବେ। କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାକୁ ଆପଣମାନେ ରୁଟି, ପରଟା, ଭାତ ଯେକୌଣସିଥିରେ ମଧ୍ୟ ଖାଇପାରିବେ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।